ତ ଏଇ ଭିଡ଼ିଓଟି ହେଉଛି ଶନିବାର ଦିନର। ଶନିବାର ଦିନ ଯେହେତୁ ଫୋର୍ଥ ସଟରଡେ ଥିଲା, ତ ପିଲାମାନେ ବି ହାଫ୍ ଡେରେ ସ୍କୁଲରୁ ପଳେଇ ଆସିଥିଲେ। ତ ବାକି ଆଙ୍କର ବି ଛୁଟି ଥିଲା। ତ ଆମେମାନେ ଭାବିଲୁ ଘରେ ବି ରହିକି କ'ଣ କରିବୁ, ତ ଚାଲ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା। ହଠାତ୍ କିନା ଆମେ ପ୍ଲାନ୍ କଲୁ। ତ ପ୍ଲାନ୍ କରିକିନା ହଠାତ୍ ଆମେ 12:30 ଭିତରେ ସମସ୍ତେ ପୁରା ରେଡ଼ି ହେଇଗଲୁ। ଆଉ ଘରେ ଯାହା ଯେମିତି ଯାହା ବି ସବୁ ବନେଇଥିଲୁ ରୋଷେଇ ଜିନିଷ, ସବୁ ପ୍ୟାକ୍ କରିକି ଗାଡ଼ିରେ ନେଇକି ଯାଇଥିଲୁ ଭାରି। ହଁ, ଗୋଟେ ନାଁ ହେଉଛି ଟିକେ ଫନି ଟାଇପ୍ର ଆପଣମାନଙ୍କୁ ଲାଗିବ, କିନ୍ତୁ ଅନୁଗୁଳର କୁକୁଡ଼ାଙ୍ଗ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ଟେ। ତ ଆପଣମାନେ ଚାହିଁଲେ ସେଇଠିକି ବି ଆସିପାରିବେ। ବହୁତ ବଢ଼ିଆ ଜାଗା, ବହୁତ ଭଲ ଲାଗିଲା ଆମମାନଙ୍କୁ। ତ ଆମେ ଏଇଠି ହଠାତ୍ କିନା ପ୍ଲାନ୍ କଲୁ ଆଉ ଫଟାଫଟ ସବୁ ଜିନିଷ ପ୍ୟାକ୍ କଲୁ। ତାପରେ ଆମେମାନେ ଏଇଠି ରେଡ଼ି ହେଉଛୁ। ତ ଜାଣିଥିବେ, ଆମେମାନେ ଲେଡ଼ିଜ୍ ମାନେ ଟିକେ ବାହାରିଲା ବେଳକୁ ଲେଟ୍ ହୁଏ।
ତମ ଚଷମା ନେଲ? ସକ୍ସ ପିନ୍ଧିବ?
ସମସ୍ତେ ମୋତେ ସବୁବେଳେ ନା ତଳେ ଅପେକ୍ଷା କରିଥାନ୍ତି। ସେଇଟା ମୋର ଗୋଟେ ଖରାପ ଗୁଣ। ତାପରେ ଚାବି ପକେଇକି ଘରୁ ବାହାରିକି ଗଲାବେଳକୁ ବହୁତ ଟାଇମ୍ ଲାଗେ। ସବୁ ଗୁଡ଼ାକ ବନ୍ଦ ବାନ୍ଦ କରିକି ଚେକ୍ ଚେକ୍ କରିକି ଯିବାକୁ ପଡ଼େ। ତ ଏମିତିରେ ମୋର ଗୋଟେ ଗୋଟେ ଚଷମା, ପିଲାମାନଙ୍କର ଗୋଟେ ଡ୍ରେସ୍, ଗୋଟେ ପାଣି ବୋତଲ, ଏସବୁ ଚେକ୍ କରିକି ବାହାରି ଗଲାବେଳକୁ ଜାଣିପାରୁଥିବେ ସମସ୍ତେ ମୋ ପାଇଁ ତଳେ ଅପେକ୍ଷା କରିକି ବସିଛନ୍ତି।
ହେଇଯାଉଛି, ଡରି ଯାଉଛି।
ତ ଏମିତିରେ ସବୁ ପ୍ୟାକ୍ ଫ୍ୟାକ୍ ସବୁ ସରିଲା ପରେ
ଆସିକି ହେଲାଣି 12:25, ମାନେ 12:30। ତ ସମସ୍ତେ ଆମେ ଦେଖିପାରୁଥିବେ, ଦ୍ୱିପହରେ ହଠାତ୍ କିନା କ'ଣ ଆମେ ଏମିତି କ'ଣ ବାହାରି ପଡ଼ିଲୁ। ତ ମୁଁ କହୁଛି ଆପଣମାନଙ୍କୁ, ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣମାନେ ସବୁକିଛି ଜାଣିପାରିବେ। ଦେଖିପାରୁଥିବେ, ମୁଁ ଏଠି ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ପୁରାପୁରି ରେଡ଼ି ହେଇଯାଇଛି, କାହିଁକିନା ଆମେ ଆଜି ହଠାତ୍ ବାହାରିଲୁ। ମାନେ ହଠାତ୍ ମାନେ ଆଜି ସକାଳୁ ସକାଳୁ ଉଠିଲେ ସମସ୍ତେ। ତ ଆଜି ସେକେଣ୍ଡ ସଟରଡେ ନା ମମି? ତ ସେକେଣ୍ଡ ସଟରଡେ ଯୋଗୁଁ, ଫୋର୍ଥ ସଟରଡେ ଅଛି। ତ ସମସ୍ତେ କ'ଣ କଲେ ନା, ସମସ୍ତଙ୍କର ତ ଛୁଟି ଅଛି ଆଜି। ତ ସେଥିପାଇଁ ସମସ୍ତେ ଭାବିଲେ କି, ବାବା କହିଲେ କି ଛୁଟି ଦିନଟା ଅଛି ଆଉ କେଉଁ ଟିକେ ବୁଲିକି ଆସିଲେ ନିଶ୍ଚିନ୍ତ ବହୁତ ଭଲ ହୁଅନ୍ତା। ତ ମୁଁ କହିଲି, ହଁ ଚାଲ, ଗୋଟେ ଭଲ ଜାଗାକୁ ପିକନିକ୍ କରିବାକୁ ଯିବା ଆଉ ଯାହା ମାନେ ଟିକେ ମଜା କରିକି ଆସିବା। ତ ସେଠୁ ଆମେ ସବୁ ବାହାରିଲୁ କୁକୁଡ଼ାଙ୍ଗ ବୋଲି ଗୋଟେ ଜାଗାଟେ, ନାଁ ତ ବହୁତ ଫନି, କୁକୁଡ଼ାଙ୍ଗ ବାହାରୁଛୁ। ତ ଚାଲନ୍ତୁ, ମୁଁ ଦେଖୁ ସମସ୍ତେ କ'ଣ କ'ଣ ସବୁ କରୁଛନ୍ତି।
ମାମା, ବନ୍ଧାକୋବି ହେଇଯାଇଛି।
ସମସ୍ତେ ହେଇଗଲେ ରେଡ଼ି।
ପଚାରିବୁ ମାମାକୁ।
ସବୁ ଆମର କେତେ ଖୁସି।
ମାମା, ବନ୍ଧାକୋବି ନେବିନି?
ଆରେ ବାह! ତ ଦେଖିପାରୁଥିବେ କେତେ ସମସ୍ତେ ଖୁସି। ଆମ ଗେଲିଟା, ମା ବି ପୁରାପୁରି ରେଡ଼ି ହେଇଯାଇଛି। ତ ଆମ ଫ୍ୟାମିଲି ମେମ୍ବର ସମସ୍ତେ, ମା ଆମର ପୁରା ରେଡ଼ି। ବାପା କରୁଛନ୍ତି ଏଠି ପ୍ୟାକିଂ। ତ କିନ୍ତୁ ଜଣକୁ ଆପଣମାନେ ମିସ୍ କରିଗଲେ, ଆପଣମାନଙ୍କର ଗେଲି ଆଣ୍ଡ କ୍ୟୁଟି।
ଏଠି ଅଧା ମାନେ ଟୋଟାଲି ଏବେ ତ ମୁଣ୍ଡ ହିଁ କୁଣ୍ଡେଇନି। ତ ନମସ୍କାର, ଜୟ ଜଗନ୍ନାଥ। ତ ମୋ ଝିଅ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ହଠାତ୍ କିନା ଆଜି ଆମେମାନେ ପ୍ଲାନ୍ ହିଁ କରିଲୁ।
ତ ବ୍ଲଗ୍ ଲାଇକ୍ ସବସ୍କ୍ରାଇବ୍ କରିଦେବେ।
କ୍ୟାମେରା ସାମ୍ନାରେ ଅଛି, ସବୁ ଲଗେଇ ଦେଉଛି ଯେ। ଝିଅ, ମୋ ଜୋତା ତଳେ ଅଛି ନା? ହଁ, ମୋ ଜୋତା ତଳେ ଅଛି। ଓହୋ, ରୁହ ରୁହ, ଚାବି ପକାଅନି, କ୍ଷୀରଟା ରଖିଦେବ, ରୁହ। ବୋତଲଟା କାଲି ଦେବି। ଏଇ 1:15 ମିନିଟ୍ ଅଛି।
ଧାନ ପୂଜ ଖାଇବାକୁ।
ମ୍ୟାଟ୍ ଆଣିଲଟି? ବସି ଆଗକୁ ନେ।
ବ୍ରିଜଟା କହୁଥିଲୁ ଏଇଗୁଡ଼ାକ, ଏଇ ଯୋଉ ନଡ଼ିଆ ଗଛ କହୁଥିଲୁ ଏଇଟା।
ଟିକେ ଧଇଲ, କଟିଯିବ ଜେଜେ, କଟିଯିବ।
ଆରେ ପାଇଲେ ନା, ଆଉ କଣ କରୁଛୁ?
ଏଇ ପାଇଲେ ବୋଧେ ଏଇଗୋଟା, ଏଇଗୋଟା ଏଇ ପାର୍କଟା।
ଧରୁଛନ୍ତି। ଏଇ ବ୍ରିଜଟା ଦେଖ, ଏଇ ବ୍ରିଜଟା ଏଇଟା ଗୋଟେ ପାର୍କ, ଏଇଟା ପାର୍କଟା। କେହି ନାହାନ୍ତି? ଅଛନ୍ତି, ଅଛନ୍ତି ଲୋକ। ଏଇଟା କଣ ନାରାୟଣୀ ସେବା? ଏଇଠି ୟା ଭିତରେ ଆଶ୍ରମ ଅଛି ବୋଧେ। ଏଇଠି କଣ ଲେଖା ହେଇଛି? ନାରାୟଣ ଭିତରେ ପିକନିକ କରୁଛନ୍ତି ଏଇଠି ଦେଖୁନ। ଏ ଭିତରେ ଏଇଠି ପିକନିକ କରୁଛନ୍ତି ଲୋକ। ଦେଖ, ପିକନିକ ଆସୁଛନ୍ତି ଏଇଠି। ହଁ, ସବୁ ପିକନିକ କରୁଛନ୍ତି। ଆରେ ୟାର ଗାଡ଼ି କାହିଁ ଅଛି? ଗାଡ଼ି ଯାଉଥିବ ନା ଯାଉଥିବ ଜାଣିନି। ମୁଁ ଏପଟେ ପ୍ରାୟ ଯାଉଛି। ଭିତରକୁ ବନ୍ଦ। ନାରାୟଣ ସେବା ଆଶ୍ରମଟା ବନ୍ଦ ଅଛି। ନାରାୟଣ ସେବା ଆଶ୍ରମରେ କଣ କାମ? ଥିବେ ନା ବୁଢ଼ାବୁଢ଼ୀ ଥିବେ ସବୁ। ଆରେ ଖାଇବା କୋଉଠି?
ଏ ସିମ୍ପଲି ଖାଇଦେବ ପରେ ଆମେ ଏଠି ବୁଲିବୁ। ତ ଘରେ ହିଁ ଖାଇଥାନ୍ତୁ ଆଇଁଷ ଯାହା, ତ ବାହାରକୁ ଆସିକି ଖାଇନେବୁ କୁକୁଡ଼ାଙ୍କ। ତ ଅନୁଗୁଳଠୁ 10 କିଲୋମିଟର। ବହୁତ ଲୋକ ଏଠି ପିକନିକ୍ ବି କରୁଛନ୍ତି, ବଢ଼ିଆ ଜାଗା ପୁରା। ତ ଖାଇଦେଲା ପରେ ଚାଲନ୍ତୁ ଆମେ ଅଧଘଣ୍ଟା ଘଣ୍ଟେ ତ ଲାଗିବ ଖାଇବାକୁ, ତାପରେ ଆମେ ଯିବା ପାର୍କ। ତ ପାର୍କରେ ଆପଣମାନେ ସବୁ ବୁଲେଇବି, ତ ଚାଲନ୍ତୁ ବୁଲିବା ଆଉ ଏନ୍ଜୟ କରିବା।
ତୁ ବୋଉ କେମିତି?
ବାହାରି ଯାଉଛୁ, ତୁ ଜାଣିଛୁ କ'ଣ ଅସୁବିଧା ସୁବିଧା। ବଢ଼ା ବଢ଼ି ହେଲା, ବଢ଼ିଆ ହେଇଛି ତରକାରୀ, ବଢ଼ିଆ ପ୍ଲେସ୍ ଅଛି, ସମସ୍ତେ ରେଡ଼ି। ହଁ ଲୋ ମାମା, ତୁ ଖାଇବୁ ଲୋ ମୋ ଧନ। ପରେ ଚାଲନ୍ତୁ ପାର୍କ ଯିବା, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ତ ବଢ଼ିଆ ବଢ଼ିଆ ଗରମ ଗରମ ଖାଇବା, ଓ ସଲିଡ୍।
ନେ ଧ। ସମସ୍ତଙ୍କୁ ଦେଖା। ମା, ଆଚାର ଲଙ୍କା ଦେବି।
ଖା ଖା, ନା ନା, ଖା।
ବାବା।
ଫାଇନାଲି ପିଲାମାନେ ଏବେ ପାର୍କ ଖେଳୁଛନ୍ତି ଆଉ ଆମେମାନେ ଆସିଛୁ ଟିକେ ଏଇଠି। ଏବେ ରିଲ୍ସ ଚାଲିଛି ବନେଇବା ଆମର। ଏଇଠି ପିଲାମାନଙ୍କୁ ଆମେମାନେ ଖେଳୁଛୁ। ବାବା ବୋଉ ତଳେ ଗୋଟେ ଦେଖନ୍ତୁ କେତେ ସୁନ୍ଦର ଜିନିଷଟେ ମୁଁ ଆପଣମାନଙ୍କୁ ଦେଖାଉଛି। ଛୋଟ ଜାଗା ଅବଶ୍ୟ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିଲେ ନିହାତି ଭଲ ଲାଗିବ ଆପଣମାନଙ୍କୁ। ତ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ପାଣିଟା ଏଇଠୁ ଯାଉଛି ନା, ତଳକୁ ବି ଆମେମାନେ ଏଇଠି ଯାଇପାରିବୁ। ତ ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି। ବହୁତ ସୁନ୍ଦର ଲାଗୁଛି। ଆଉ ଉପରେ ବ୍ରିଜଟା ଅଛି। ତ ଏଇଠି ଗୋଟେ ନାରାୟଣ ଏ ପାର୍କର ଫ୍ରଣ୍ଟରେ ଆମେମାନେ ଏବେ ଯିବୁ। ଟୋଟାଲ ଏରିଆଟା ବହୁତ ବଢ଼ିଆ ଲାଗୁଛି। ମୁଁ ପିଲା ଗୁଡ଼ା ଏଇଠି ଡରିକି ଛାନିଆ ହେଇଯାଉଛନ୍ତି ଆଉ। ଆରେ ଖ, ସେ ସ୍ଲାଇଡ଼ିଂ କରେ ସୁନ୍ଦର। ଏଇ ହାତୀ ଦେହରେ ସ୍ଲାଇଡ଼ିଂ କର, ଏଇ ହାତୀ ଭିତରେ ଯେଉଁ ସ୍ଲାଇଡରଟା ଅଛି।
ସେଇଟା, ଏଇଟା କରୁନି।
ଏଇଟା ବହୁତ ଉଚ୍ଚା ହେଇଯାଉଛି ନା।
ଏଇଟା ଅଛି ପୁରା ଏଇଟା।
ଧନ, ଏଇ ସ୍ଲାଇଡରଟା ବଢ଼ିଆ ଅଛି।
ଏଇଟା ମଜା ଏଇଟା।
हाथी मेरे साथी, चल मेरे हाथी, चल चल हाथी मेरे साथी। ବଢ଼ିଆ ଲାଗିଲା ହାତୀ।
ଫାଇନାଲ।
ଭିଡ଼ିଓ ବାପା ମୋତେ ଦୋଳି ଖେଳେଇବେ କହିଛନ୍ତି। ଫାଇନାଲି ଭିଡ଼ିଓରେ ମୁଁ ଦୋଳି ଖେଳେଇବେ ମୋତେ।
ଦ ଦ।
ବହୁତ ଖୁସି ଅଛି। ମୋ ଛୁଆ ଛୁଆ ବେଳେ ମନେ ପଡୁଛି। ଏବେ ବି ପିଲା ଅଛି।
ଧରନ୍ତୁ।
ଏବେ ବି ମୁଁ ପିଲା ଅଛି, ମୁଁ କେବେ ବି ବଡ଼ ହେବିନି, ମନେ ରଖ। କଣ ଏମିତି ଫେଲିକି ଦୋଳି ଖେଳନ୍ତି?
ମୋଟାରେ କରେ ମୁଁ।
ହଁ, ଠିକ ଅଛି, ଠିକ ଅଛି।
3, 2, 1, go.
1, 2, 3, start. ख्वाबों की तस्वीर है तू, बेखबर मेरी तकदीर है तू।
ସମସ୍ତେ ଏବେ କେତେ ଖୁସି ଅଛ? କେତେ ଖୁସି? ବହୁତ ଖୁସି। ଜେଜେ ବହୁତ, ମମି ବହୁତ ଖୁସି ତ? ମମି ବାପା ବହୁତ ଖୁସି ତ? ତ ଚାଲ ରିଟର୍ନ କରି, ତା ପୂର୍ବରୁ ଏଠି ଗୋଟେ ଫଟୋ ଉଠେଇବା।
ଚାଲ ଚାଲ, ଗାଡ଼ି ଆସ ଗାଡ଼ି।
କଣ ଭିଡ଼ିଓ?
ଏଠି ଭୋଜି ଭାତ କରିବୁ।
ଏମିତି।
ଏଠିକି ଆଣିକି ଏଠିକି ଆଣିକି
ଖାଇବ। ଲାଷ୍ଟରେ ଖାଇବ।
ଘରକୁ ନେଇକି ଘରୁ ନେଇକି ଆସିବ। ସେଠି ଦେଖିକି ଦର୍ଶନ କରିକିନା ଯେମିତି ଯିବ, କିଛି ଅସୁବିଧା ନାହିଁ ଆଉ।
ଆ ଭିତରେ, ଆ ଭିତରେ।
ହଁ, ଆଉ ଘରୁ ଖାଇବା ନେଇକି ଆସିକି ଆରାମସେ ସେଇଠି ବସିକି ଲାଷ୍ଟରେ ଡଷ୍ଟବିନରେ ଫୋପାଡ଼ିକି ନିଟ୍ ଆଣ୍ଡ କ୍ଲିନ୍ ରଖିଲେ କିଛି ଅସୁବିଧା ନାହିଁ ଆଉ।
ଖାଇବ, ଡଷ୍ଟବିନରେ ପକାନ୍ତୁ। ଖାଇକିନା ଏଇଟା ଫୋପାଡ଼ୁଛନ୍ତି।
ନା, ସେଠି ସେମିତି।
ହଁ ପରା, ଦୁନିଆ ପଡୁଛି।
ହଁ, ସେଠି ନିଟ୍ ଆଣ୍ଡ କ୍ଲିନ୍ କରି ଫୋପାଡ଼ି।
ହଁ, କହୁଛି ଡଷ୍ଟବିନରେ ପକେଇବୁ, କିନ୍ତୁ ହେଇଟା ଖାଇନା ହେଇଟା ପକେଇବୁ।
ନାଇଁ, ସେ ଡଷ୍ଟବିନରେ ପକେଇଦେବ, କ'ଣ ଅସୁବିଧା? ଆସୁଛି।
ଆଜ୍ଞା।
ବେଷ୍ଟ ବେଷ୍ଟ, ଏ ବେଷ୍ଟ ଜାଗା ପିକନିକ୍ ସ୍ପଟ୍।
ପିକନିକ୍ ସ୍ପଟଟା ବହୁତ ବଢ଼ିଆ ହେଇଛି। ମାନେ ପୁରା ଫ୍ୟାମିଲି ଆସିବ, ବଢ଼ିଆ ସେ ବସିବ, ଖାଇବ, ଟେନସନ୍ ନାହିଁ।
ବଢ଼ିଆ ଜାଗା ହେଇଛି, ବଢ଼ିଆ ଜାଗା। ନାଲକୋ କରିକି ନାଲକୋ କରିକି।
ଆଉ ଗୋଟେ ଥିଲା ସେ ଯୋଉ ନିର୍ଜୀବ ନନ୍ଦନକାନନ, ଏଇଠି କୋଉଠି ତମେ ଦେଖିଲ ଏଇ ପାଖରେ କୋଉଠି?
କୋଇଲା ନେଇକି ଯାଉଛି।
ହଁ, ଏଇଟା କଞ୍ଚା କୋଇଲା ନା ଶୁଖା କୋଇଲା? ହଁ, ଏଇଟା କୋଇଲାଟା, ଏଇଟା କଞ୍ଚା କୋଇଲା ହେଇଥିବ।
ନାଲକୋ କରିକି।
ଏଇ ଉପରକୁ ଆମେ ଯାଇପାରିବା?
ତାର ରାସ୍ତା ସେପଟେ।
ରାସ୍ତା କୋଉ ଅଲଗା ଥିବ।
କାହିଁକି ଅଲଗା ମ? ହେଇଠି ପରା ରାସ୍ତା। ଖାଇବ କି?
ଗୁପଚୁପ ତମ ଝିଅ ଖାଇବ।
ହେଇଠି ମାମା, ତମେ ଏଇ ପଟେ ଗଲେ ଏଇଠି ଚଢିବ।
ହଁ ତ, ଏପଟେ ବି ଚଢି ପାରିବ।
ହଁ।
ଯିବା ଯିବା।
ଯିବା, ଯିବାକୁ ଆଲାଉ ଅଛି।
ବଢିଆ ହେଇଛି ଜାଗାଟା।
ଖାଇବ ଏଇଠି ଆରେ ଭଲ ଗୁପଚୁପ ଖାଇବ।
ଏଇ ପାହାଡ଼ ତଳେ ଛିଡ଼ା ହେଇକି ରିଲ୍ସ ବନେଇ।
ହାତରେ ରଖ, ସାଇଡ୍ କରିକି ଗାଡ଼ି।
ଏଇ ଗୁପଚୁପ ଭଲ ଲାଗିବ। ସେ ଲୋକଟାକୁ ଦେଖେ।
ଆପଣ କଣ ଖାଇବେ?
ଏଇ ଯୋଉ ରାସ୍ତାଟା ସତ ପୁରା
ଗୁପଚୁପ, ମା ବି ଗୁପଚୁପ।
ନାଲକୋ ଭିତରକୁ ପଡିଛି।
ଖାଇବା।
କୁଆଡ଼େ?
ନାଲକୋ, ନାଲକୋ।
ମୋବାଇଲ ଦେ।
ନାଲକୋ ଭିତରକୁ ପଡିଛି।
ସେ ଲୋକଟା କହୁଥିଲା, କହିଲା ସକାଳୁ ଆଇଲି ଯେ।
ପାହାଡ଼।
ଆମେ ଆଗେ ଯଦି ପାର୍କକୁ ଯାଇଥାନ୍ତେ।
ବରା ଗୁଡ଼ା ଏତେ ବଡ଼ ବଡ଼ ହେଇଛି, ଢେଙ୍କାନାଳ ବରା ଭଳିଆ ହେଇଛି।
ରଖିକି ଖାଇବା। ଏ ପୁରା ପ୍ରବଳ ତତଲା।
ତମେ ଧରିଛ ବରା?
ନାଇଁ, ଧରିନି, ମୋ ହାତରୁ ଖସି ପଇଲା। ପିଆଜି, ଆଳୁଚପ, ସିଙ୍ଗଡ଼ା ଦେବି।
ବରାଟା ସାଇଜଟା ବୋ ଦେଖିছে, ବରାଟା ଟିକେ ପୁରା ରେଡ୍ ରେଡ୍ ହେଇଛି ବରାଟା। ଓହୋ, ବଢ଼ିଆ ହେଇଛି ବରାଟା।
ଫଟୋ ନିଏ, ଫଟୋ।